ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ଆପଣମାନେ ଫୁଲ ଚନ୍ଦନ, ରୁମକୁ ଜମାନା ଏମିତି ବହୁତ ସାରା ସିନେମାର ସୁଟିଂ ଲୋକେସନ୍ ଦେଖିବା ପାଇଁ ପାଇବେ। ଆଜି ଆମେ ଆସିଛୁ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଥିବା MPC କଲେଜକୁ। ଏଇଟା ବାରିପଦାରେ ଅଛି। ଏପଟ ଏଇ ବାରିପଦାର ବଡ଼ଦାଣ୍ଡର ଜଗନ୍ନାଥ ମନ୍ଦିର ଆଉ ମାଉସୀ ମା ମନ୍ଦିର ମଝିରେ ଅଛି MPC college. ଆଉ ଏପଟେ MPC କଲେଜର ସାମ୍ନାରେ ଲେଖା ହେଇଛି ମୋ ମୟୂରଭଞ୍ଜ। ଏଇଟା ରାତିରେ ଏଇଟା ଲାଇଟ୍ ଜଳେନି। ଆମେ ରାତିରେ ଆସିଥିଲୁ ଏଇ ଜାଗାଟାକୁ ଦେଖିବା ପାଇଁ, ଏଇଟା ଲାଇଟ୍ ଜଳେନି। ଆଉ ଗୋଟେ ପଛପଟେ ଥିବା ରାଜପ୍ରସାଦକୁ ଦେଖିପାରୁଥିବେ। ଏଇଟା ଆଗରୁ ରାଜପ୍ରସାଦ ଥିଲା, ତାପରେ ଏବେ MPC college ଅଛି। ଚାଲନ୍ତୁ ଏଇ କଲେଜ ଭିତରକୁ ପ୍ରବେଶ କରିବା। କେତେ ବଡ଼ ରାଜପ୍ରସାଦ ଆପଣମାନେ ଦେଖିପାରୁଥିବେ। ଏଇ ରାଜପ୍ରସାଦ ସାମ୍ନାର, ଏଇ କଲେଜ ସାମ୍ନାର ଦୃଶ୍ୟ ଏମିତି ରହୁଛି। ଆଉ ଏପଟେ ମୋ ସାଙ୍ଗ ଅଛି ଶୁଭଦୀପ। ଶୁଭଦୀପର ସାଙ୍ଗ ଜଣେ ଏଇ MPC କଲେଜରେ ପଢ଼ୁଛନ୍ତି। ଆଉ ଆଜି ତ ରବିବାର, ଆଜି କଲେଜ ଏଇ ଯେଉଁ ଗେଟ୍ ବନ୍ଦ ଅଛି, ଆମେ ଭିତରକୁ ପ୍ରବେଶ କରିପାରିବୁନି। ଆଉ ମୁଁ ଶୁଭମକୁ କହିଛି ସେଇ ଭିଡ଼ିଓ, ଏଇ ଯେଉଁ ରାଜପ୍ରସାଦର MPC କଲେଜର ସେଇ ଭିତର ପଟର ଦୃଶ୍ୟ ସବୁ ମୋତେ ଭିଡ଼ିଓ ବନେଇକି ପଠାଇଦେବ। ମୁଁ ଏ ଭିଡ଼ିଓଟା ପରେ ସେଇ ଭିଡ଼ିଓ ସବୁ ଆଡ଼୍ କରିଦେବି, ସୁଟିଂ ଲୋକେସନ୍ ଭିଡ଼ିଓ ସବୁ। ଏକ ସାନ୍ତାଳ ଭାଷାର ସୁପରହିଟ୍ ଆଲବମ୍ ଗୀତ ମାରାଙ୍ଗବୁରୁ ଆମଦ ଅକାରେ, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ଓଡ଼ିଆ ଅଭିନେତା ସୁମନ ମହାରଣା ଏପଟ ଗେଟ୍ ସେଇ ଭିତର ପଟୁ ବାହାରକୁ ଆସି ନାଚି ନାଚି ଆସିଥିବେ ସେଇ ମାରାଙ୍ଗବୁରୁ ଆମଦ ଅକାରେ ସେଇ ଗୀତଟାରେ।
ᱫᱤᱱ ᱫᱤᱱᱚᱢ ᱥᱮᱛᱟᱜ ᱟᱹᱭᱩᱵ ᱟᱢᱤᱧ ᱱᱮᱦᱚᱨ ᱢᱮᱭᱟ, ᱫᱤᱱ ᱫᱤᱱᱚᱢ ᱵᱮᱨᱮᱫ ᱛᱟᱨᱟ ᱟᱢᱤᱧ ᱫᱷᱮᱭᱟᱱ ᱢᱮᱭᱟ, ᱮ ᱢᱟᱨᱟᱝ ᱵᱩᱨᱩ᱾
MPC କଲେଜର ଭିତର ପଟର ଦୃଶ୍ୟ କିଛି ଏମିତି ରହିଛି। ଏହି କଲେଜ ଭିତରେ ଉତ୍ତମ ମହାନ୍ତି ଅପରାଜିତାଙ୍କ ଅଭିନୀତ ସିନେମା ଫୁଲଚନ୍ଦନର କିଛି ସିନ୍ ଏଇ ଜାଗାରେ ସୁଟିଂ ହେଇଥିଲା। ଉତ୍ତମ ମହାନ୍ତିଙ୍କ ମୂଳ ଘର ବି ଏଇ ବାରିପଦାରେ। ଅଲିଉଡ଼ର ବହୁତ ଜଣ କଳାକାରଙ୍କ ଘର ହେଉଛି ବାରିପଦାରେ। ଅଭିନେତା ମିହିର ଦାସ, ପପୁ ପମ୍ପମ୍, ସ୍ୱରାଜ ବାରିକ, ନିର୍ଦ୍ଦେଶକ ତାପସ ସରଘରିଆ, ପୂଜା ପାଇଁ ଫୁଲଟିର ନିର୍ଦ୍ଦେଶକ ଗଦାଧର ପୁଟି, ଏମିତି ଅନେକ ଓଡ଼ିଆ କଳାକାରଙ୍କ ଘର ହେଉଛି ଏଇ ବାରିପଦାରେ। ତ ଏଇ ଜାଗାରେ ଫୁଲଚନ୍ଦନ ସିନେମାର କିଛି ସିନ୍ ସୁଟିଂ ହେଇଥିଲା।
ଗୁଡ୍ ମର୍ଣ୍ଣିଂ ସାର୍, ରାସ୍ତାରେ କିଛି ଅସୁବିଧା ହେଇନି ତ?
ସ୍ୱରାଜ ବାରିକ, ସନ୍ମୀରା ନାଗେଶଙ୍କ ଅଭିନୀତ ସିନେମା ଲଭ୍ ଏକ୍ସପ୍ରେସ୍ ସିନେମାର ଏକ ଗୀତ ମୋ ଫାଷ୍ଟ ଲଭ୍ ତୁ, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ପ୍ରେମ ଫର୍ ସେଲ୍ ଓଡ଼ିଆ ସିନେମାର ଏକ ଗୀତ ସତରଙ୍ଗୀରେ ସତରଙ୍ଗୀ ଗୀତଟି ଏଇ ଜାଗାରେ ସୁଟିଂ ହେଇଥିଲା। ଦିଲ ମୋର ମାନେନା ସିନେମାର ଏକ ଗୀତ କାହିଁକି ହେଲା ଗୀତଟି ଏଇ ଜାଗାରେ ସୁଟିଂ ହେଇଥିଲା। ତୁ କହିଦେ I love you ସିନେମାର ଏକ ଗୀତ ବୋଧେ ପ୍ରେମ ହେଇଗଲା ଗୀତଟି ଏଇ ଜାଗାରେ ସୁଟିଂ ହେଇଥିଲା। ଏକ ଓଡ଼ିଆ ୱେବ୍ ସିରିଜ୍ ରକ୍ତତୀର୍ଥର କିଛି ସିନ୍ ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ସିନେମା ରୁମକୁ ଝୁମାନା ସିନେମାର କିଛି ସିନ୍ ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଭମକୁ ମଧ୍ୟ ଧନ୍ୟବାଦ। ଇଏ ତାର ସାଙ୍ଗମାନଙ୍କୁ କହିକି ଏଇ ଭିଡ଼ିଓ, ଏଇ ଜାଗାର, ଏଇ ରାଜପ୍ରସାଦର ଭିତରର ଭିଡ଼ିଓ ସବୁ ବନେଇକି ମୋତେ ପଠାଇଥିଲା। ଆଉ ଏଇଭଳିଆ ସୁଟିଂ ଲୋକେସନ୍ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓ ଲାଇକ୍ର ଏମ୍ ରଖୁଛି ମୁଁ 2000 ଲାଇକ୍। ଆଉ ଆପଣମାନେ ଯଦି 2000 ଲାଇକ୍ ହେଇନି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓର 2000 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ କିଛି ବି କମେଣ୍ଟ କରନ୍ତୁ, 1 2 3 4 କିଛି ବି କମେଣ୍ଟ କରିକି ଏଇ ଭିଡ଼ିଓର 100 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ।
100 କମେଣ୍ଟ।
ହଁ, 100 କମେଣ୍ଟ କମ୍ପ୍ଲିଟ୍ କରନ୍ତୁ। Thank you, thank you Shubham. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାଏ।